ଆମେ ତ ବହୁତ ପୂର୍ବ ପୁରାତନ ଜାଣବାକେ ପାଇସୁଁ, 65 ବର୍ଷ ଉପରେ ହେଇଗଲାନ ଦୁର୍ଗା ପୂଜାଟା କହିକରି ଲୋକଙ୍କର ମନରୁ ଜାଣସୁଁ ଆମ ଗୁରୁଜନମାନଙ୍କର। ଆଉ ଆଜି ପର୍ଯ୍ୟନ୍ତ ଯେନ୍ ମା ସମଲେଇଙ୍କର ଯେନ୍ ଆଶୀର୍ବାଦରୁ, ମା ଦୁର୍ଗାଙ୍କର ଆଶୀର୍ବାଦରୁ ସବୁ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟା ହେଇ ଆସୁଛେ। ଆଉ ଆୟୋଜକ କମିଟି ସବୁବେଳେ ତତ୍ପରତାର ସହିତ ଆସିକରି ସହଯୋଗ କରୁଛନ୍, କୋମନା ଗ୍ରାମବାସୀ ସହଯୋଗ କରୁଛନ୍। ଆଉ ଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ ହେଇପାରିଲା। ଆମର କୋମନା ଜନସାଧାରଣଙ୍କୁ, ଅଞ୍ଚଳବାସୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେମାନଙ୍କର ପ୍ରଚେଷ୍ଟା ବଳରେ, ସେମାନଙ୍କର ସାହାୟତା ଆଉ ଆମକୁ ଯେନ୍ ସହଯୋଗ ଦେଇଛନ୍ ଆଉ ଯେନ୍ ଦାୟିତ୍ୱ ଦେଇଥିଲେ ଆମେ ବି ନିର୍ବାହ କଲୁ, ଆଉ ସେମାନେ ବି ଯେନ୍ ସହଯୋଗ ଦେଇଛନ୍ ତାଙ୍କୁ କେବେ ଭୁଲି ନାଇପାରେ କୋମନା ଦୁର୍ଗା ପୂଜା କମିଟି। ଆଉ ଇ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ମାଆଙ୍କର ଆଶୀର୍ବାଦରୁ ଦୁର୍ଗା ପୂଜାଟା ହଉ, ଏତ୍କି ହିଁ ମା ପାଖରେ କାମନା କର୍ମି। ଆଉ ବିଜୟା ଦଶମୀର ଉପଲକ୍ଷେ ସମସ୍ତ ଅଞ୍ଚଳବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ବିଜୟା ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ।
ଆଜି ବିଜୟ ଦଶମୀର
ଆଉ ସମସ୍ତଙ୍କୁ ନମନ କରୁଛେ ମା ସମଲେଶ୍ୱରୀଙ୍କ ପାଖରେ ଯେ ତାଙ୍କର ପରିବାରର ସମସ୍ତ ସୁଖ ଦୁଃଖରେ ମା ସମଲେଶ୍ୱରୀ ଟାଣିକରି ନଉ ଆଉ କେନ୍ସି ପ୍ରକାର ଦୁଃଖ ତାଙ୍କର ପରିବାର ଉପରେ ନାଇଁ ପଡ଼ୁ, ସମସ୍ତଙ୍କର ଚଳାପଥ କୁସୁମିତ ହଉ।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରାଜା ଦଣ୍ଡନୃତ୍ୟ।
ଆଉ ଏ ପ୍ରକାର ମାଆଙ୍କର ପାଖରେ ମୁଇଁ ନିବେଦନ କରୁଛେଁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ସର୍ବୋପରି ସମସ୍ତଙ୍କ ଉପରେ ରହୁ ଆଉ ଦୁର୍ଗା ପୂଜା ଏଇ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ରହୁ ସବୁ ବର୍ଷ।
ଏଇଟା ହେଉଛି ଆମର ମାନେ ରଜା ଶାସନ ଟାଇମ୍ରୁ 1590 ଖ୍ରୀଷ୍ଟାବ୍ଦରୁ ମାନେ ମନ୍ଦିରଟା ଗୋପାଳରେ ସ୍ଥାପନ କରିଥିଲେ। ଆଉ ଆଜି ମାଆଙ୍କର 433ତମ ବୋଇଲ ଯାତ୍ରା ଉପଲକ୍ଷେ ମା ମନ୍ଦିରରୁ ବାହାରି କରି, ମାନେ ମନ୍ଦିରରୁ ବାହାରି କରି ପୁରା ଗାଁ ପରିକ୍ରମା କରସନ୍। ଆଉ ବଲଦ ଗରିଆନ ମନ୍ଦିର ପାଖେ ଯାଇକରି ମା ପହିଲା ସେନ ପୂଜା ପାଇସନ୍। ପୂଜା ପାଇ ସାରିଲା ପରେ ପୁରା ତାଙ୍କର ଯେନ୍ ଯେନ୍ ପୂଜା ପାଇସନ୍ ମା, ସେନ ଯାଇକରି ପୂଜା ପାଇକରି ମାନେ ମନ୍ଦିରକେ ଆଇସନ୍। ଆଉ
1590ରୁ 433 ତମ ବୋଇଲ ଯାତ୍ରା ହେଇ ଆସୁଛି ଆମର ରାଜବାଟୀରୁ। ଆଉ ବୋଇଲ ଯାତ୍ରା ମାନେ ଆମର ବିଜୟା ଦଶମୀ ବୋଇଲ ଯାତ୍ରା ହେସି। ବୋଇଲ ଯାତ୍ରାରେ ଛତର, ଆଠବାଡ଼ି ଆରୁ ଯେତେ ସେବାୟତ ମାନେ ଅଛନ୍, ସମସ୍ତେ ବାଜା ଫାଜା ଧରି ଆମର ଆଜି ମା ବସ୍ତି ପରିକ୍ରମା କରିବେ। ଆଉ
ମାଆଙ୍କର ଯୋଉ ଦୁର୍ଗା କତିକି ଯାଆନ୍ତି, କେମିତି କାଣା ହୁଏ?
ହଁ, ତ ବସ୍ତି ପରିକ୍ରମା କହିଲି।
ସେ ଭିତରେ ଯାଆନ୍ତି ମାଆଙ୍କର?
ହଁ।
1957 ମସିହାରୁ କୋମନା ଦୁର୍ଗା ପୂଜା ପ୍ରଥମେ ଆରମ୍ଭ ହୋଇଛି। ସେ ସମୟରେ ଆମର ମାନେ ସ୍ୱର୍ଗତ ଚାଟାର୍ଜୀ, ପଦ୍ମଲୋଚନ ପାଢ଼ୀ, ମଧୁସୂଦନ ପାଣିଗ୍ରାହୀ ଏବଂ କୈଳାସ ପାଣିଗ୍ରାହୀ, ଯଜ୍ଞେଶ ପାଢ଼ୀ ଏମାନଙ୍କର ଅନୁକୂଲ୍ୟରେ ଏହି ପ୍ରଥମ କରି ନବଯୁଗ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସ୍ଥାପନ କରାଯାଇଥିଲା ପୂଜାର। ଅହରହ ପ୍ରତ୍ୟେକ ଦୁର୍ଗା ପୂଜାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହେ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମର ଏଇ କୋମନାବାସୀଙ୍କର ସହଯୋଗରେ ସୁନ୍ଦର ଭାବରେ ପରିଚାଳିତ ହୋଇ ଆସୁଅଛି। ଆଜି ପର୍ଯ୍ୟନ୍ତ କୌଣସି ମାନେ ଇଏ ହୋଇନି, ଦୁର୍ଘଟଣା ବା କୌଣସି ଜନିତ କୌଣସି ଅପବାଦ ହେଇନି। ତେଣୁକରି ଆମେ ଗାଁବାସୀକୁ ମଧ୍ୟ ଧନ୍ୟବାଦ ଦେଉଛୁ।